Welcome back student, ସ୍ୱାଗତ କରୁଛି ଅଜିତ ସନ୍ ଏଜୁକେସନକୁ। ମୁଁ ଅଜିତ। ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପାଇଁ ଯେଉଁ ନୂଆ ଅପଡ଼େଟ୍ ଆସିଛି, ସେଇ ଅପଡ଼େଟ୍ଟା ଜାଣିବାକୁ ଯାଉଛେ। ନୂଆ ବିଷୟ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଠିକ୍ ଶୁଣିଛନ୍ତି। ବର୍ତ୍ତମାନ ଅପଡ଼େଟ୍ ଆସିସାରିଛି, ଆଉ ଅପେକ୍ଷା କରିବାର ନାହିଁ। ପାଠ୍ୟକ୍ରମରେ ସାମିଲ ହେଲା ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଭୌତିକ ବିଜ୍ଞାନ ବହିର ପାଠ୍ୟକ୍ରମରେ ନୂଆ ବିଷୟ ଅନ୍ତର୍ଭୁକ୍ତ। ଏପ୍ରିଲରୁ 2023-24 ଶିକ୍ଷାବର୍ଷ ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ ଆସିଛି କ'ଣ ଅପଡ଼େଟ୍, ଚାଲନ୍ତୁ ଡିଟେଲ୍ସ ଜାଣିବା। ଆସନ୍ତା ଶିକ୍ଷାବର୍ଷଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନୂଆ ବିଷୟକୁ ପଢ଼ିବେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ପ୍ରକାଶିତ ଭୌତିକ ବିଜ୍ଞାନ ବହିରେ ଷ୍ଟାର ଚିହ୍ନ ଥିବା ବିଷୟଗୁଡ଼ିକ 2023-24 ଶିକ୍ଷାବର୍ଷ ନିମନ୍ତେ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏହି ବିଷୟଗୁଡ଼ିକରୁ ଆସେସମେଣ୍ଟ ପରୀକ୍ଷାରେ ପ୍ରଶ୍ନ ଆସିବ। ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆସ୍ପିରେସନାଲ କମ୍ପୋନେଣ୍ଟ ଭାବେ ନୂତନ ବିଷୟକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏହି ବିଷୟରେ ଚାରିଟି ବିଭାଗ ଯଥା book review, project work, co curricular activities ଏବଂ ବେସିକ୍ IT skills ରହିଛି। ଛାତ୍ରଛାତ୍ରୀମାନେ ପ୍ରତି ବିଭାଗରେ 25 ମାର୍କ ଲେଖାଏଁ ପରୀକ୍ଷା ଦେବେ। ପ୍ରତିବର୍ଷ ଚାରିଟି ପର୍ଯ୍ୟାୟରେ ଏହି ବିଷୟରେ ପରୀକ୍ଷା କରାଯିବ। ପ୍ରଥମ ତିନୋଟି ପର୍ଯ୍ୟାୟରେ 5 ମାର୍କ ଲେଖାଏଁ ପରୀକ୍ଷା ହେବାକୁ ଥିବାବେଳେ ଶେଷ ପର୍ଯ୍ୟାୟରେ 10 ମାର୍କର ପରୀକ୍ଷା ହେବ। ଏଭଳି ଭାବେ ଉକ୍ତ ଚାରିଟି ବିଷୟରେ ମୋଟ 100 ମାର୍କର ପରୀକ୍ଷା ଛାତ୍ରଛାତ୍ରୀମାନେ ଦେବେ। ତେବେ ଏହି ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ କି ସେମାନଙ୍କ କ୍ୟାରିୟର ମାର୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଛାତ୍ରଛାତ୍ରୀମାନେ ରଖିଥିବା ମାର୍କ ଅନୁଯାୟୀ ଗ୍ରେଡ୍ ପ୍ରଦାନ କରାଯିବ ଏବଂ ଏହି ଗ୍ରେଡ୍ ହାଇସ୍କୁଲ ସାର୍ଟିଫିକେଟ୍ରେ ରହିବ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତ ସୂଚନାଯୋଗ୍ୟ, ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିଲା ମୁଁ ଜଣାଉଛି, ଆଉ ଟିକେ ଅପଡ଼େଟ୍ ରହିଯାଇଛି, ମୁଁ ଜଣାଇ ଦେଉଛି। ଅନ୍ୟପକ୍ଷରେ 2023-24 ନୂତନ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୋଇ 2024 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ପୂର୍ବଭଳି ମୂଲ୍ୟାୟନ ପଦ୍ଧତିରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆସ୍ପିରେସନାଲ କମ୍ପୋନେଣ୍ଟ ବିଷୟକୁ 2022-23 ଶିକ୍ଷାବର୍ଷରେ ନବମ ଶ୍ରେଣୀ ନିମନ୍ତେ ସାମିଲ କରାଯାଇଥିଲା। ତେଣୁ ଚଳିତ ଶିକ୍ଷାବର୍ଷଠାରୁ ଦଶମ ଶ୍ରେଣୀ ନିମନ୍ତେ ମଧ୍ୟ ଲାଗୁ କରାଯାଇଛି। ଏହି ସମସ୍ତ ବିଷୟରେ ମୋଟ 100 ମାର୍କରେ ପରୀକ୍ଷା ହେବ ଏବଂ ଏହାର ଆସେସମେଣ୍ଟକୁ ଗାଇଡ଼ ଶିକ୍ଷକଙ୍କ ନିକଟରେ ଦାଖଲ କରିବାକୁ ହେବ। ଏହାପରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ କରାଯିବ। 80% ମାର୍କ ରଖିଥିବା ପିଲାଙ୍କୁ ଏ ଗ୍ରେଡ୍, 60ରୁ 80% ମାର୍କ ରଖିଥିବା ମାର୍କ ମଧ୍ୟରେ ବି ବି ଗ୍ରେଡ୍, ଆଉ 40ରୁ 60% ମାର୍କ ପାଇଁ ସି ଗ୍ରେଡ୍ ଏବଂ 40%ରୁ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଡି ଗ୍ରେଡ୍ ମିଳିବ। ଏ ଗ୍ରେଡ୍ କେତେ ମାର୍କ ରଖିଲେ, ବି ଗ୍ରେଡ୍ କେତେ ମାର୍କ ରଖିଲେ, ସି ଗ୍ରେଡ୍ କେତେ ମାର୍କ ରଖିଲେ, ଡି ଗ୍ରେଡ୍ କେତେ ମାର୍କ ରଖିଲେ ମିଳୁଛି, ସବୁକିଛି ଜାଣିପାରିଲେ। ସୋ ଅଲ୍ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେଲି। ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ତ ଏମିତିରେ ବି ଆସିଥାଉଛି, କିନ୍ତୁ ଆପଣଙ୍କୁ ଯଦି ସର୍ବପ୍ରଥମେ ଜାଣିବାର ଅଛି, କିଛି ନାହିଁ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ। ଏହା କରିବା ଦ୍ୱାରା ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆମ ସହିତ ଯୋଡ଼ି ହୋଇ ରହିପାରିବେ। ଯଦି ଲିଙ୍କ୍ କାମ କରୁନି, ତାହେଲେ ଟେଲିଗ୍ରାମରେ ଯିବେ, ସର୍ଚ୍ଚ ବାରେ ସର୍ଚ୍ଚ କରିବେ ଅଜିତ ସନୁ ଏଜୁକେସନ୍, ଟପ୍ ଫାଷ୍ଟ ଆସିଯିବ, ତାହାରି ଉପରେ କ୍ଲିକ୍ କରିକି ଫଟାଫଟ ଜଏନ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା, ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ।